ମୋ ନାମ ଅକ୍ଷୟ କୁମାର ସେଠୀ। ମୋ ଘର ଦେବତା ଗଡ଼ିଆ। ମୁଁ ଦଳିତ ଲୋକ ବୋଲି ମୋତେ ଆବାସ ଯୋଜନାରେ ଘର ଦେଉନାହିଁ ସରକାର। ମୁଁ ଗରିବ ଲୋକ, ମୋର ଘର ନାହିଁ। ପାଞ୍ଚ ପ୍ରାଣୀ ପରିବାରକୁ ନେଇ ମୋର ଦୁଃଖୀ ସଂସାର। ପଞ୍ଚାୟତଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପାଖକୁ ଘର ଖଣ୍ଡିଏ ପାଇଁ ଦୌଡ଼ି ଦୌଡ଼ି ମୁଁ ନୟାନ୍ତ ହୋଇଗଲିଣି। ଘରଟିଏ ପାଉନାହିଁ। ମୋ ନାମକୁ କାଟି ଦିଆଯାଉଛି। ମୁଁ କରିବି କ'ଣ? କେତେ ଦୌଡ଼ିବି ଏ ଅଫିସକୁ ସେ ଅଫିସ? ଏଠି ପ୍ରଶାସନ ଶୋଇଛି କୁମ୍ଭକର୍ଣ୍ଣ ନିଦ୍ରାରେ। ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୁହାରି କଲେ ମଧ୍ୟ କରିସାରିଲାଣି ମୋ ନାମକୁ ବିଜୁ ପକ୍କାଘର ଯୋଜନାରେ ସାମିଲ କରି ଘର। ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୁହାରି ମଧ୍ୟ କରିସାରିଲାଣି, ମୋ ନାମକୁ ବିଜୁ ପକ୍କାଘର ଯୋଜନାରେ ସାମିଲ କରି ଘରଟିଏ ଦିଅନ୍ତୁ ଜିଲ୍ଲାପାଳ ମହୋଦୟ।
ଅକ୍ଷୟ କୁମାର ସେଠୀ, ବନ୍ତ ବ୍ଲକ ଟିଲୋ ଗ୍ରାମ ପଞ୍ଚାୟତ ଦେବତାଡ଼ିଆ ଗାଁ ଘର ଆଜ୍ଞା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରଟିଏ ପାଇନାହିଁ ବୋଲି ଏଠି କଲେକ୍ଟର ଅଫିସ୍ ଆଗରେ ଧାରଣାରେ ବସିଛି ଆଜ୍ଞା। ମୁଁ ଏଥିରେ ଜାଣିପାରୁଛି ଯେ ମୁଁ ଯେ ଦଳିତ ଗରିବ ଶ୍ରେଣୀର ଲୋକ ବୋଲି ସରକାର ଆମକୁ ହୀନ ଦୃଷ୍ଟିରେ ଦେଖୁଛି ଆଜ୍ଞା। ସେଥିପାଇଁ ଘର ଖଣ୍ଡିଏ ପାଉନି ଆଉ ମୁଁ ସେ ମୋର ଆପ୍ଲିକେସନ୍ ଚିରି ଦିଆହେଉଛି, କାରଣ ମୁଁ ବହୁ ବାର ଲିଖିତ ଜଣାଇଲିଣି। ପଞ୍ଚାୟତ ଠାରୁ ଆରମ୍ଭ କରି ରାଜ୍ୟ ପ୍ରଶାସନ, ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ସମସ୍ତଙ୍କୁ ଲିଖିତ ଆଜ୍ଞା ଦୁଇଥର ତିନିଥର ଜଣାଇଲିଣି ଆଜ୍ଞା। ଅନଲାଇନ୍ରେ କରିଥିଲି ଆଜ୍ଞା। କାହିଁକି ଆଜ୍ଞା, ମୁଁ ସେଠି କ'ଣ କହିପାରିବି? ମୁଁ ତ ଅନଲାଇନ୍ରେ ଆପ୍ଲାଏ କରିଥିଲି। ସବୁ ଆପ୍ଲାଏ କଲା ପରେ ମୋତେ ଜିଲ୍ଲାପାଳ, ଆଗ ଜିଲ୍ଲାପାଳ ଥିଲେ, ମୋତେ ପ୍ରତିଶ୍ରୁତି ଦେଲେ ସରକାର ତରଫରୁ ଘର ଆସିବ, ତୁମକୁ ଘର ଗୋଟିଏ ଦିଆଯିବ। ହେଲେ ଏ ଘର ସରକାର ଆଉ ଘର ଆସିଲା, କିନ୍ତୁ ମୋତେ ଦିଆଗଲାନି ଆଜ୍ଞା। ଦେଖା କରିଥିଲି ଲିଖିତ ଦେଇ, ଲିଖିତ ଜିଲ୍ଲାପାଳ କହିଲେ ଯେ ତୁମ ପାଇଁ ଆମେ ସରକାରକୁ ଚିଠି ଲେଖିଛି, ଆସିଲେ ଘର ଦେବୁ। କହିଲା ଘର ଦେଉନାହାନ୍ତି ଆଜ୍ଞା। ଯେତେ ଦିନ ପର୍ଯ୍ୟନ୍ତ ମୋତେ ଘର ନ ମୁଁ ସେତେ ଦିନ ପର୍ଯ୍ୟନ୍ତ ବସିବି, ଏଇ ଭୋକ ଉପାସରେ ବସିଥିବି, ମୁଁ ଉଠିବି ନାହିଁ ମୋର ଘର ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆଜ୍ଞା। ଆତ୍ମହତ୍ୟା ଶେଷରେ ଦେବି ଆଉ।
ମୁଁ ଆଉ ପାରୁନାହିଁ ଆଜ୍ଞା, ମୋତେ ଘରଟିଏ ଦିଅନ୍ତୁ। ଘର ନଦେଲେ ମୁଁ ଆପଣଙ୍କ ଅଫିସ ଆଗରୁ ଉଠିବି ନାହିଁ, ଏଇଠି ଆତ୍ମହତ୍ୟା କରିବି। ବ୍ୟୁରୋ ରିପୋର୍ଟ, ଲୋକଭାଷା ଲାଇଭ୍।